ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ହେଲ୍ଥ ଟିପ୍ସ ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ। ବାସି ଖାଦ୍ୟକୁ କେତେ ତାପମାତ୍ରାରେ ଗରମ କରିବା ଉଚିତ, ଆସନ୍ତୁ ଜାଣିବା ଏହି ଭିଡ଼ିଓରୁ। Tips to reheat food. ଆପଣ ମଧ୍ୟ ବାସି କିମ୍ବା ଅବଶିଷ୍ଟ ଖାଦ୍ୟକୁ ଗରମ କରନ୍ତି କି? ହିନ୍ଦୁ ଶାସ୍ତ୍ର ଅନୁଯାୟୀ ଖାଦ୍ୟ ଫିଙ୍ଗିବା ଠିକ୍ ନୁହେଁ। ସେଥିପାଇଁ ଅଧିକାଂଶ ଲୋକ ଅବଶିଷ୍ଟ ଖାଦ୍ୟ ଗରମ କରି ପୁନର୍ବାର ଖାଆନ୍ତି। କିଛି ଲୋକ ଏହାକୁ ଗରମ ନକରି ବାହାରେ ରଖାଯାଇଥିବା ଖାଦ୍ୟ ଖାଇବାକୁ ପସନ୍ଦ କରନ୍ତି। ଅନେକ ଲୋକ ବିଶ୍ୱାସ କରନ୍ତି ଯେ ରନ୍ଧା ଖାଦ୍ୟ ପୁଣି ଥରେ ଗରମ ହୁଏ ତେବେ ଏହା ବିଷ ହୋଇଯାଏ। ଯଦି ଆପଣ ତୁରନ୍ତ ରନ୍ଧା ଖାଦ୍ୟ ଖାଉନାହାନ୍ତି, ତେବେ ଏହାକୁ ଗରମ କରିବା ହେଉଛି ସର୍ବୋତ୍ତମ ଉପାୟ। କିନ୍ତୁ ଠିକ୍ ଖାଦ୍ୟ ଗରମ ହେଲେ ହିଁ ଏହିପରି ଖାଦ୍ୟ ନିରାପଦ। ଯଦି ଆପଣଙ୍କର ଖାଦ୍ୟକୁ ଗରମ କରିବା ଏବଂ ଏହାକୁ ଖାଇବା ଅଭ୍ୟାସ ଅଛି, ତେବେ ନିଶ୍ଚିତ ଭାବରେ ଏହା କରିବାର ସଠିକ୍ ଉପାୟ ଜାଣନ୍ତୁ। ଏହା ଖାଦ୍ୟକୁ ସୁରକ୍ଷିତ ଏବଂ ସୁସ୍ଥ ରଖିବ। ଖାଦ୍ୟ ଗରମ କରିବାର ଅସୁବିଧା। ଯଦି ଖାଦ୍ୟକୁ ଏକାଧିକ ଥର ଗରମ କରାଯାଏ, ତେବେ ଏହା ସଠିକ୍ ଭାବରେ ହଜମ ହୁଏ ନାହିଁ। ବିଶେଷକରି ଚିକେନ୍ ଏବଂ ଅଣ୍ଡା ପରି ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଗରମ କରିବା ପ୍ରୋଟିନ୍ ଗଠନରେ ପରିବର୍ତ୍ତନ ଆଣିଥାଏ, ଯାହାକୁ ପ୍ରୋଟିନ୍ ଡେନାଟେରେସନ୍ କୁହାଯାଏ। ଏହି ପ୍ରକ୍ରିୟାରେ ଉପସ୍ଥିତ ପୋଷକ ତତ୍ତ୍ୱ ମଧ୍ୟ କମିଯାଏ। ଯଦି ଭାତ ଏବଂ ପାସ୍ତା ପରି ଖାଦ୍ୟ ରାନ୍ଧିବା ପରେ କିଛି ସମୟ ପରେ ଜୀବାଣୁ ଏଥିରେ ବଢ଼ିବାକୁ ଲାଗେ। ଏହି ବ୍ୟାକ୍ଟେରିଆ ଗରମ ହେବା ପରେ ନଷ୍ଟ ହୁଏ ନାହିଁ ଏବଂ ଖାଦ୍ୟ ଦ୍ୱାରା ରୋଗ ହେବାର ଆଶଙ୍କା ବଢ଼ିଯାଏ। ଯଦି ଆପଣ ଆଳୁ କିମ୍ବା ଅଟାରୁ ପ୍ରସ୍ତୁତ କୌଣସି ଖାଦ୍ୟ ପଦାର୍ଥକୁ ଗରମ କରନ୍ତି, ଏକ୍ରିଲାମାଇଡ୍ ସୃଷ୍ଟି ହୁଏ। ଏହି ଯୌଗିକ ଆପଣଙ୍କୁ ଅଜାଣତରେ କର୍କଟ ରୋଗର ଶିକାର କରିପାରେ। ଯଦି ପକୋଡ଼ା କିମ୍ବା ପୁରୀ ପରି ତେଲରେ ଛଣା ହୋଇଥିବା ଖାଦ୍ୟ ସାମଗ୍ରୀ ବାରମ୍ବାର ଗରମ କରାଯାଏ, ତେବେ ଏହା ଦେହ ପାଇଁ ହାନିକାରକ। ଯଦି ଆମର ଭିଡ଼ିଓଟି ଭଲ ଲାଗିଥାଏ, ପାର୍ଟ 2ଟି ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରି ପାଖରେ।